ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଖୁବ୍ ଭଲରେ ଥିବେ, ଖୁସିରେ ଥିବେ। ଆମମାନେ ମଧ୍ୟ ଖୁବ୍ ଭଲରେ ଅଛୁ। ତ ଆଜି 3ଟା, ରାତି 3ଟାରୁ ପୁରା ଜୋରରେ ଟପଟପ ହେଇ ବର୍ଷା ହେଲା। ମୁଁ ଭାବିଲି ଜୋରରେ ହେଇଯିବ ବର୍ଷା ପୁରା ଜୋରରେ, କିନ୍ତୁ ହେଲାନି, ଖାଲି ପବନ ହେଇକି ବର୍ଷା ଭାଙ୍ଗିଗଲା। କିନ୍ତୁ ପବନଟା ବଢ଼ିଆ ପବନ ଦେଉଛି, ଭଲ ଲାଗୁଛି। ଆଜି ଦେଖିପାରୁଥିବେ ପାଗ ପୁରା ବଢ଼ିଆ ଦେଇଛି। ଦେଖାଉନି, ମୁଁ ବାହାରକୁ ଗଲେ ଦେଖେଇବି। ତ ସକାଳୁ ଆମର ରୋଷେଇ ମାନେ କ'ଣ, ଭାତ ତ ବସିଛି। ସକାଳୁ ଉଠିକି ଆମର କାଙ୍କଡ଼ ଆଳୁ ଭାଜିଥିଲି, ଯେଉଁଟାକି ମାନେ କେହି ଖାଇଲେନି। କଲରା ଚିପ୍ସ କରିଛି, ପୋଟଳ ଆଳୁ ସରି ପକୋଡ଼ି ହେଇଥିଲା, କଲରା ଚିପ୍ସ ହେଇଥିଲା, ୟାକୁ ଖାଇଲେ। ଆଉ ଅଣ୍ଡା ଭଜା ହେଇଥିଲା। ଖାଇକି ଯେ ଯୁଆଡ଼େ ସବୁ ତାଙ୍କ କାମରେ ବାହାରିଗଲେ। ତ ଗୁଡୁ ଏବେ ଉଠିଲା, ମୁଁ ଯାଉଛି ତାକୁ ବ୍ରସ୍ କରେଇଦେବି ଆଉ ଖାଇବୁ, ଆଉ ଗୁଡୁକୁ ଖୁଆଇବି, ତାପରେ ଖାଇବୁ। ଆଉ ଠାକୁର ପୂଜା ବି ସରିଯାଇଛି। ତ ଚାଲନ୍ତୁ, ମୁଁ ତ ଫାଷ୍ଟ ପାଗଟା ଦେଖେଇଦେବି। ଦେଖନ୍ତୁ କେତେ ସୁନ୍ଦର ପାଗ ପୁରା, ଦେଖିପାରୁଥିବେ। ବିଲେଇ ସିଆଡ଼େ ଘରେ ବସିକି ମାଛ ଖାଇସାରିଲାଣି। ଆଉ ହଁ, ମାଛ ବି ଆସିଛି ଆଜି, ବହୁତ ଦିନ ପରେ ଆସିଛି କୋକଲି ମାଛ, ଯେଉଁଟା ଆଜି ଝୋଳ ହବ। ଦେଖିପାରୁଥିବେ, ବହୁତ ଦିନ ପରେ ଆସିଛି। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା କାମ। ଆଉ ଗୁଗୁନେ ପାଣି ପିଇଦେ। ତ ଏଇଠି ବହୁତ ଦିନ ପରେ ଆଜି ଆସିଛି କୋକଲି ମାଛ। କୋକଲି ମାଛ ଦୁଇଟା ଭାଜିକି ଯାଉଛୁ ଆମେ ମା ଝିଅ ଖାଇବୁ ଭାତ, ତାପରେ ଯାହା ହବ। ଆଉ ତ ଆମେ ଏଇଠି ପଖାଳ ଖାଇବାକୁ ପଳେଇ ଆସିଲୁ ସକାଳୁ ସକାଳୁ। ଗୁଡୁକୁ ଆଜି ଦେଇନି ଗୋଳା ଫୋଳା କି କିଛି ବି ଫଳ ଫଳ ଦେଇନି। ମୁଁ କହିଲି ଚାଲ ପଖାଳ ଖାଇବୁ, ତାର କୋକଲି ମାଛ ଫେଭରାଇଟ୍। ତ ମୁଁ ଖାଇବୁ ପଖାଳ ଭାତ, କଲରା ଚିପ୍ସ, ପକୋଡ଼ି ଆଉ ମମି କାଙ୍କଡ଼ ଆଳୁ ଭଜା ଖାଇବ। ଯଦି ନନଭେଜ୍ ଡେରେ କିଛି ଗୋଟେ ବାଉଳାରେ ଭାଜି ଦେଇଛ ଆଗୁଆ, ଆସିନଥିବ ଯେତେବେଳେ ଭାଜି ଦେଇଛ, ତାହେଲେ କେହି ବି ତାକୁ ଛୁଇଁବେନି। ସେମିତି ସେ ଭଜା ଥୁଆ ହେଇକି ଫୋପଡ଼ା ହବ, ଆଉ ତା କେହି ବି ଖାଇବେନି। ତ ଚାଲ ଆରମ୍ଭ କରିବା ଖାଇବା। ଗୁଡୁ ଫାଷ୍ଟ କଣ୍ଟା ଯାଇଛି। ଗୁଡୁ ବ୍ରସ୍ କରିକି ଫାଷ୍ଟ ମାଛ ଖାଇଲା। କେମିତି ଲାଗୁଛି ଟିକେ କହିଦେଲି ଇଆଡ଼େ କ୍ୟାମେରାକୁ ନେଇକି। ଲାଇକ୍ କରିଦେବେ, ଭଲ ଲାଗୁଛି। ସବସ୍କ୍ରାଇବ୍ ବି କରିଦେବେ, ସବସ୍କ୍ରାଇବ୍ ନା ଆଉ କ'ଣ କରିବେ? ଆଉ କ'ଣ କରିବେ ଟିକେ ଭଲ କହିଦିଅ। କମେଣ୍ଟ ବି କରିବ। ଆଉ କ'ଣ କହିଦିଅ? Love you all. ସମସ୍ତେ ଭଲରେ ରୁହନ୍ତୁ କହିଦିଅ। ଖୁସିରେ ରୁହନ୍ତୁ। ଆଜି ଥଣ୍ଡା ପାଗ ଆମର, ଆଉ କାହାର ହେଇନି। ସମସ୍ତେ ମଜା କରନ୍ତୁ। ହସିଦେଲି ଟିକେ ମେଚେଡ଼ି। କ'ଣ ଜାକି, ଏ ଜାକି, ଏପଟକୁ ଆ, ଏପଟକୁ ଆଇଲୁ। ଆଇଁଷକୁ ଏତେ ଇଏ ମାନେ ଖାଉନାହାନ୍ତି, ଆଉ ଭାତ ଆଇଁଷ ହେଲେ ଖାଉଛି ନହେଲେ ନାହିଁ।
ସେଇଲା ଗୁଲୁ, ତୁ ଧରିକି ଆଇଲୁ, ଧରୁନୁ, ଧର, କିଛି କରିବନି ସେ, ଧରେ।
ରାନୀ ମାନେ ତାଙ୍କର ସବୁ, ମୁଁ ଯେଉଁ କୁହେ ପଡ଼ିଶାର ବିଲେଇ, ସେ ତାଙ୍କରି ବିଲେଇ, ସେ ସବୁ ଏମିତି ହିଁ କରେ, ଖେଳିବ ତାଙ୍କ ସହିତ, ତାଙ୍କୁ ଗେଲ କରିବ। ସେ ବିଲେଇମାନେ ବି ତାକୁ ବହୁତ ଭଲ ପାଆନ୍ତି। ସେ କିନ୍ତୁ ସେ ଭଏସ୍ ବି ଦେଇଥିଲା ଯେ ବିଲେଇ ମୋ ଜୀବନ। କିନ୍ତୁ ଦୁର୍ଭାଗ୍ୟବଶତଃ କାଲି ଏ ଭିଡ଼ିଓଟି ଅପଲୋଡ଼ ହୋଇପାରିଥିଲା, ତା ଭଏସ୍ ସବୁ କଟିଗଲା ମୋବାଇଲରେ କିଛି ଟେକ୍ନିକାଲ୍ ପ୍ରୋବ୍ଲେମ୍ ହେତୁ। ମୁଁ ଆଉଥରେ ଅପଲୋଡ଼ କରୁଛି ଯେହେତୁ ତା ଭଏସ୍ଟି ନାହିଁ, କିନ୍ତୁ ସେ ବହୁତ ଭଲ ପାଏ ତାଙ୍କ ପୁଷିମାନଙ୍କୁ।
Amazing! ମୁଁ ମୋ ବିଲେଇ କରିଛି। ଏଇଠି ଏଇ ତିନିଟା ବିଲେଇ ମରିଯାଇ, ଏଇ ତିନିଟା ବିଲେଇ ମରିଯାଇଥିଲେ, ଆଉ ଏଇ ଗୋଟେ ଅଛି, ତା ମା ନା ତାକୁ କ୍ଷୀର ଦଉନି, ସେ ଭାତ ଡାଲି ଖାଉଛି।
ପୁଷି ଗଣନା ସମସ୍ତେ ଖାଉଛନ୍ତି ସେଠି, ପୁଷି ଏଠି ଉଣ୍ଡୁଛି।
କୋଲଗେଟ୍ ମରିଗଲା। ଆଉ ବ୍ରସ୍, ରାନୀ, ବ୍ରସ୍ କିଏ?
ଯୋଉ ଏଇଟା ତମର ହ୍ୱାଇଟ୍, ଏଇ ଯୋଉ ଆମର ଆଉ ଗୋଟେ।
ରାନୀର ସେଇଟା ହ୍ୱାଇଟ୍ ପେପ୍ସୋଡେଣ୍ଟ, ସେଇଟା କୋଲଗେଟ୍। ଆଉ ଗୋଟେ, ଆଉ ସେ ଛୋଟଟାକୁ କ'ଣ ଡାକୁଛୁ ରାନୀ?
ମୁଁ ଡାକୁଛି ଟିଟୁ। ତାକୁ ଟିଟୁ ଡାକୁଛି, ଟିଟୁ।
ବାଡ଼ିଆ ବାଡ଼ିଆ ଆହୁରି ଆସିନାହାନ୍ତି, ଜାଣିନାହାନ୍ତି।
ହଁ।
ତ ଆପଣମାନେ ଏଇ ଯେଉଁ ବାଉଲରେ ଦେଖୁଛନ୍ତି, ଇଏ ହେଉଛି 2 ଚାମଚ ବେସନ ଆଉ 1 ଚାମଚ ହଳଦୀର ଗୋଟେ ମିକ୍ସ ପ୍ୟାକ୍। ଏଇଟା ଗୋଟେ ଟିକେ ପାଣି ମିଶାଇକି ୟାକୁ ପ୍ୟାକ୍ ବନେଇଦେବି। ଏଇଟା ଛୁଆମାନଙ୍କ ଦେହରେ ଲଗେଇବା ପାଇଁ। ତ ସବୁବେଳେ ସାବୁନ ପ୍ରିଫର୍ କରନ୍ତୁନି ଛୁଆମାନଙ୍କ ପାଇଁ, ଦେହ ମାନେ ଭଲ ରହିବନି, ଦେହରୁ ଲାଳ ଅଂଶ କମିଯିବ। ଏବେ ଛୋଟବେଳରୁ ସବୁବେଳେ ସାବୁନ ୟୁଜ୍ କରିବାଟା ବି ଭଲ ନୁହଁ। ଆଗରେ ତ ଆମକୁ ଖାଲି ନଡ଼ିଆ ତେଲ ଫେଲ ଲଗେଇକି ବୋଧେ ଗାଧେଇ ଦେଉଥିଲେ, ମୁଁ ଯାହା ଜାଣିଛି। ଆଉ ଏବେ ତ ସାବୁନ ଆମେ ସବୁବେଳେ ୟୁଜ୍ କରୁଛେ। ତ ଏମିତିକା ପ୍ୟାକ୍ ତିଆରି କରିକି ଲଗାନ୍ତୁ, ସବୁଠୁ ବେଟର୍ ହେବ ଛୁଆମାନଙ୍କ ପାଇଁ। ତ ଗୁଡୁ ପାଇଁକା ମୁଁ ସେ ପ୍ୟାକ୍ଟା ବନାଉଥିଲି। ତାପରେ ଆମର ଏଇଠି କୋକଲି ମାଛ ଝୋଳ। ନନଭେଜ୍ରେ ତ ଆଉ ଯିଏ ଯାହା ହେଲେ କିଛି ଖାଏନି, ଖାଆନ୍ତିନି, ସାଧା ବି ହେଇଛି, ଖାଇବେ। ଝୋଳ ଆଉ ଭାତ ନେଇକି ପଳେଇ ଆସିଲୁ, ଗୁଡୁ ମୁଁ ଖାଇବୁ। ତ ଦେଖିପାରୁଥିବେ କେତେ ଲେସ୍ ଅଏଲ୍ରେ ବନା ହେଇଛି ଆଉ ବହୁତ ହି ଟେଷ୍ଟି ବନିଥିଲା। ତେବେ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରି ସେୟାର କରିବେ ଏବଂ କମେଣ୍ଟ ସେକ୍ସନରେ ଜଣାଇବେ କେମିତି ଲାଗିଲା। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ଦବାଇବେ ଏମିତି ମଜାଳିଆ ଭିଡ଼ିଓ ଦେଖିବା ପାଇଁ। ତେବେ ଭିଡ଼ିଓକୁ ଏନ୍ଜୟ ଦେଖିଲେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ମହାପ୍ରଭୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଧନ୍ୟବାଦ।